ସରକାରୀ ଯୋଜନା ବନ୍ଦ ଫାଇଲରେ ପଡ଼ି ରହିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ଅଞ୍ଚଳର ରୋହିଲା ପଞ୍ଚାୟତରେ। ସୂଚନା ଅନୁଯାୟୀ, ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରିଥିବା ବେଳେ ଏହାର ପରିଚାଳନା ଓ କାର୍ଯ୍ୟକାରିତାକୁ ଦେଖିଲେ ଆପଣ ବି କହିବେ, ହୋଇପାରୁନାହିଁ ସରକାରୀ ଯୋଜନାର ସୁଫଳ ରୂପାୟନ। ଗରିବ ଲୋକଟିର ଅସହାୟତାକୁ ଦେଖିଲେ ଆପଣ ମଧ୍ୟ କହିବେ, ସତରେ ସରକାରୀ ଯୋଜନା ସବୁ କାହା ପାଇଁ, କାହା ଇସାରାରେ ବନ୍ଦ ପଡ଼ିଛି ଗରିବ ଗୁରୁବାଙ୍କ ଯୋଜନା? ଥିଲା ବାଲାଙ୍କୁ ବାରମ୍ବାର ମିଳୁଛି, ହେଲେ ନଥିଲା ଲୋକଙ୍କୁ ଥରେ ବି ନାହିଁ। ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ବାପା ମା ଛେଉଣ୍ଡ ଦୁଇ ଝିଅ ସୁନିତା ବସନ୍ତରା ଓ ସୁମିତା ବସନ୍ତରାଙ୍କ ପାଖରେ। ଏଠି କହିବାକୁ ଗଲେ ଆଗକୁ ପଛକୁ ତାଙ୍କର କେହି ନାହାନ୍ତି ସାହା ଭରସା। ବାପା ହାଡ଼ିବନ୍ଧୁ ବସନ୍ତରା ଏକ ବର୍ଷ ପୂର୍ବରୁ ଓ ମା 2 ବର୍ଷ ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ। ସେତିକିରେ ଦୁଃଖ ସରିଲାନି ଯେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ କି ଭୋକିଲା ପେଟରେ ଦାନାଟିଏ ଦେବା ପାଇଁ ସରକାରୀ ଯୋଜନାଟିଏ ବି ନାହିଁ।
ସରକାରୀ ସହାୟତା ମିଳିନାହିଁ କି ଆମେ ରହିବା ଲାଗି ଘର ଖଣ୍ଡିଏ ବି ନାହିଁ। ଘର ଭାଙ୍ଗି ଯାଇଛି, କେତେବେଳେ ସେ ଘର ତ ମାଡ଼ି ବସିବ, ଆମେ ମରିଯିବୁ। ଖାଇବା ଲାଗି ବି ଏମିତି କିଛି ସହାୟତା ନାହିଁ। କେବଳ ରାସନ କାର୍ଡ଼ରେ ଆମ ଝିଅର ଯେଉଁ 5 କେଜି, ମୋର ଯେଉଁ 5 କେଜି, ସେତିକି ପାଉଛୁ, ତା ବ୍ୟତୀତ କିଛି ନାହିଁ।
ଘର ପାଇଁ କାହାକୁ ଗୁହାରି କରିଥିଲ?
ସମସ୍ତଙ୍କୁ ସାର୍ କହିସାରିଛୁ, ସରପଞ୍ଚ ସାର୍କୁ ବି କହିସାରିଛୁ ବହୁତ ଥର। ବିଡ଼ିଓ ସାର୍ ଆସିଥିଲା, ଦେଖିକିନା ଯାଇଛନ୍ତି। ବହୁତ ଦିନ ହେଇଗଲାଣି, ତ କିଛି ଏବେ ଯାଏ ବି ସହାୟତା ମିଳିନାହିଁ। ତ କେମିତି କ'ଣ କରିବୁ? ସହାୟତା ଯଦି ସରକାର ସହାୟତା କିଛି ମିଳନ୍ତା ତେବେ ଭଲ ହୁଅନ୍ତା। ତ କିଛି ବି ମିଳୁନାହିଁ, ଯାହାକୁ ଗଲେ ବି କେହି ଶୁଣୁନାହାନ୍ତି।
ଆଜ୍ଞା, ଏ ଯୋଉ ଛେମଡ ଛୁଆ ଦୁଇଟି, ବଢ଼ିଲା ଉଠିଲା ଝିଅ, ଘର ଖଣ୍ଡକ ଉଜୁରି ଯାଇଛି ନା, ଖାଇବା ପିଇବା ନାହିଁ। ଆମ ଘର ମାନଙ୍କରେ ସନ୍ଧ୍ୟାରେ ନେଇକିରି ଆମେ ଶୋଉଛୁ, ସକାଳ ପାଇଲେ ହେ ଡେରା ଯୋଉ କୁମା ଖଣ୍ଡିକ କରିଛି, ସେଥିରେ ରୋଷେଇ ଯୋଡ଼ିଏ କରିକିରି ଖାଉଛନ୍ତି। ତାଙ୍କର ବାପ ନାହିଁ, ମା ନାହିଁ, କେହି ନାହିଁ। ତାକୁ ଏମାନେ ବିଡ଼ିଓ, ସରପଞ୍ଚ ଯାହାକୁ କହିଲେ ଆଜ୍ଞା କେହି ଶୁଣିଲେନି। ଏ ଛୁଆଟିଆନେ ଖାଲି ପାଣି ଭିତରେ ପୁଣି ଅଛନ୍ତି। ଛୁଆମାନେ କେମିତି ଚଳିବେ? ସେ ସରକାର ସହାୟତା କିଛି ଆଜ୍ଞା ପାଇଲେନି। ଏ 5 କିଲୋ ଲେଖା ଚାଉଳ ପାଉଛନ୍ତି, ହେଇଟି ଆଣିକରି ଛୁଆ ଯାହା ଚଳୁଛନ୍ତି, ଦୁଃଖ ସୁଖ ଚଳୁଛନ୍ତି, ସାଇ ପରିସା ବି ବେଳ ପଇଲେ ଦଉଛନ୍ତି।
ତାଙ୍କର ସେଠି ନାଡ଼ି ନଥିଲା। ତେଣୁ ଏଇ ଏବେ ଯେଉଁ ଆମର ଇନକ୍ଲୁଜନ୍ ଲିଷ୍ଟ ହେଇଛି, ସେଇଥିରେ ତାଙ୍କର ନାଁଟା ଆମର ଆସି ମାନେ ଇଏ ହେଇଛି, ଲିପିବଦ୍ଧ ହେଇଛି। ସେଟା ଫାଇନାଲ୍ ଲିଷ୍ଟ ଆସିଲା ପରେ ତାକୁ ଆମେ ଘରରେ।
ସେ ସାର୍ ବାରମ୍ବାର ଗୋଟେ ଅଭିଯୋଗ କରୁଛନ୍ତି ଯେ ମୋ ବାପା ନାଁରେ ଥିଲା, ଲିଷ୍ଟ ଥିଲା, କିନ୍ତୁ ସେ ଆମକୁ ଦେଇନାହାନ୍ତି ଏବଂ ବାରମ୍ବାର ଗୁହାରି କଲା ମାନେ ମଧ୍ୟ ଶୁଣୁନାହାନ୍ତି। ଏହାର କ'ଣ ସତ୍ୟତା ଅଛି?
ନାହିଁ, ସେମିତି ନାହିଁ।
ମାଟି କାନ୍ଥର ଅବସ୍ଥା ବର୍ତ୍ତମାନ ଏପରି ଅଛି ଯେ କେତେବେଳେ ଯେ ଧସି ପଡ଼ିବ ଆଉ ଅକାଳରେ ଜୀବନ ଚାଲିଯିବ, ଏହି ଚିତ୍ର ମଧ୍ୟ ସରକାରଙ୍କ ଆଖିକୁ ଆସୁନାହିଁ। ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। କେଉଁଦିନ ଖୋଲିବ ସେହି ସରକାରୀ ବନ୍ଦ ଫାଇଲ ଓ ବାପା ମା ଛେଉଣ୍ଡ ଦୁଇ ପିଲାଙ୍କ ଓଠରେ ଫୁଟିବ ହସ, ଦେଖିବାକୁ ବାକି ରହିଲା। ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ସହିତ ପାଲଲହଡ଼ା ବ୍ଲକରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍ ନ୍ୟୁଜ୍।